ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମଣିଷ ଜୀଇଁବା ପାଇଁ ଖାଦ୍ୟ ପାନୀୟର ଆବଶ୍ୟକତା କରେ। ପେଟର ଜ୍ୱାଳାକୁ, ପେଟର ଭୋକକୁ ସହିବା ଭାରି କଷ୍ଟକର। ଅନ୍ନ ଗଣ୍ଡାଏ ପେଟରେ ପଡ଼ିଗଲେ ପେଟ ଶାନ୍ତ ହୋଇଯାଏ। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଭୋକ ଥାଏ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଭୋକ। ଯଦି କବିତାଟି ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ମନକୁ ଟିକେ ଛୁଇଁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଶୁଣିବା କବିତା ଭୋକ। ଜୀବନ ଥିଲେ ତ ଭୋକ ଲାଗିଥାଏ, ଭୋକର ନଥାଏ ଅନ୍ତ। ପ୍ରତ୍ୟେକ ଲୋକର ଭିନ୍ନ ଭିନ୍ନ ଭୋକ, ଆଶା ଅପୂରଣେ ତିକ୍ତ। ପେଟର ଜ୍ୱାଳା ତ ସହି ହୁଏ ନାହିଁ, ଭୋକରେ ହୁଏ ଆତୁର। ଅନ୍ନର ଭକ୍ଷଣେ ପେଟ ଶାନ୍ତ ହୁଏ, ମନ ନ ହୁଏ ଅସ୍ଥିର। କାମନା ବାସନା ଶରୀରର ଭୋକ, ଘଟୁଛି ବହୁ ଅନର୍ଥ। ସବଳର ଚାପ ଦୁର୍ବଳ ସହୁଛି, ଜୀବନ ଲାଗୁଛି ବ୍ୟର୍ଥ। ବିଦ୍ୟାର୍ଥୀର ଭୋକ ଜ୍ଞାନ ହୋଇଥାଏ, ସମାଜ କଲ୍ୟାଣ ପାଇଁ। ଗୁରୁଙ୍କର ଭୋକ ବିଦ୍ୟାଦାନ ଦେଇ, ଉତ୍ତମ ଶିଷ୍ୟ ଗଢ଼ଇ। ସ୍ୱାର୍ଥପର ଲୋକ ବିବେକ ହଜାଇ, ସମ୍ପତ୍ତିର ଭୋକ ପାଇଁ। ପ୍ରିୟଜନ ଛାଡ଼ି ଅବାଟରେ ଚାଲେ, ଟଙ୍କା ସୁନା ଲୋଭୀ ହୋଇ। ମନର ଭୋକ ତ ସ୍ନେହ ମମତା, ହୃଦୟର ଭୋକ ପ୍ରେମ। ମାତାର ହୃଦୟ ସନ୍ତାନ ବତ୍ସଳା, ସତ୍ୟ ଧର୍ମ ନୀତି କାମ୍ୟ। ମନର ଆଶା ତ ଭୋକର ପ୍ରତ୍ୟାଶା, ଯୁଦ୍ଧ ଚାଲେ ଦେଶ ଦେଶ। ଜଣେ ହାରିଗଲେ ଜଣେ ଜିତିଯାଏ, ଜିତିବା ଲୋକ ସନ୍ତୋଷ। ନେତା ଦୁରାଚାରୀ ଭୋକରେ ଅସ୍ଥିର, ତେଜୁରି ଭରିବା ପାଇଁ। ଅଧର୍ମ ପଥରେ ପାପ କର୍ମ କରେ, ବଡ଼ି ମାରି ଥାଏ ରହି। କଳିର ପ୍ରଭାବ ଦିନୁ ଦିନ ବଢ଼େ, ଲୋକ ହୁଏ ପାପାଚାରୀ। ହତ୍ୟା ଲୁଣ୍ଠନରେ ଦିନକୁ ବିତାଏ, ଦୟା କ୍ଷମା ଲୁପ୍ତ କରି। ସଂଯମରେ ଭୋକ ଜ୍ୱାଳାକୁ ସମ୍ଭାଳ, ହୁଅ ଉତ୍ତମ ମଣିଷ। ଦେଶ ଜାତି ପାଇଁ କିଛି କାମ କର, ଜୀବନେ ପାଅ ସନ୍ତୋଷ। ସୁପଥରେ ରହି କର୍ମ କରିଗଲେ ଭୋକ ଜ୍ୱାଳା କମିଯାଏ। ଧର୍ମ ଧର୍ମର ବିଚାର କରିଲେ ବିଭୁ ପାଦେ ମନ ରହେ। ଧର୍ମ ଧର୍ମର ବିଚାର କରିଲେ ବିଭୁ ପାଦେ ମନ ରହେ, ବିଭୁ ପାଦେ ମନ ରହେ। ଧନ୍ୟବାଦ। ଜୟ ଜଗନ୍ନାଥ।